ହ୍ୟାଲୋ। ଦେଖିପାରୁନି କିଛି।
ଖଣ୍ଡାୟତ ସାହିର ମାଟି ଆଜି ଆଖିର ଲୁହରେ ଭିଜି ଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଦେବାଶିଷଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ତାଙ୍କୁ ସେଠି ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଘର ଲୋକଙ୍କ ନିକଟକୁ ନିଆଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେ ସମୟର ଦୃଶ୍ୟ। ସମସ୍ତେ ଟିକେ ଦେବାଶିଷଙ୍କର କଫିନକୁ ଛୁଇଁ, ଦେବାଶିଷକୁ ଛୁଇଁ ମୁଣ୍ଡରେ ହାତ ଲଗେଇ ଦେଉଛନ୍ତି।
ବିକି ଠିକ ଆସୁଛି।
ଶେଷ ଥର ପାଇଁ ସମସ୍ତେ ସେ ଶ୍ରଦ୍ଧାଞ୍ଜଳି ଟିକକ ଦେଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ କେବଳ ଧନ୍ୟ ହିଁ ଧନ୍ୟ। ଏଭଳି ଏକ ସୁଯୋଗ୍ୟ ସନ୍ତାନ ସେ ମାଟିରେ ଜନ୍ମଲାଭ କରିଛନ୍ତି ଯେ ଦେଶ ପାଇଁ ଜୀବନ ଦେଇଛନ୍ତି। ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ଦୁଃଖରେ ଛାତି ଫାଟି ଯାଉଛି। ସମସ୍ତେ କାନ୍ଦୁଛନ୍ତି। ଚାରିଆଡ଼େ ଶୋକାକୂଳ ପରିବେଶ। ହଜାର ହଜାର ସଂଖ୍ୟାରେ ଲୋକମାନେ କେବଳ ଖଣ୍ଡାୟତ ସାହି ସତ୍ୟବାଦୀ ଅଞ୍ଚଳରୁ ନୁହନ୍ତି, ପୁରୀ ଜିଲ୍ଲାରୁ ନୁହନ୍ତି, ଅନ୍ୟ ଅଞ୍ଚଳରୁ ମଧ୍ୟ ଆସିଛନ୍ତି। ସାଥୀମାନେ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ଜନ୍ମ ମାଟିରେ ବର୍ତ୍ତମାନ ସହିଦଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ଚନ୍ଦ୍ରଶେଖର।
ଦେଖନ୍ତୁ ମନୋଜ, ଯୋଉ ଦୁଆରେ ଦେବାଶିଷ ଦିନେ ଖେଳୁଥିଲା ଏବଂ ବଡ ମଣିଷ ହୋଇଥିଲା, ସେଇ ଦୁଆରେ ଆଜି ଦେବାଶିଷର ପାର୍ଥିବ ଶରୀର ପହଞ୍ଚି ଏବଂ ଶେଷ ସମ୍ମାନ ଦେବା ପାଇଁକା, ଶେଷ ଶ୍ରଦ୍ଧା ଅର୍ପଣ କରିବା ପାଇଁକା ଲୋକମାନେ ରୁଣ୍ଡ ହୋଇଛନ୍ତି। କାହା ହାତରେ ଫୁଲ ତୋଡ଼ା ରହିଛି ତ କିଏ ଗୋଟେ ଫୁଲ ଆଣିକି ତାଙ୍କ ପାଖରେ ଥୋଇ ଦେଇକି ଯାଉଛି ଏବଂ ପ୍ରାର୍ଥନା କରୁଛି ଯେ ଦେବାଶିଷ ଭାଇ, ତୁମେ ଅମର ରହିଲ, ତୁମେ ଶହୀଦ ହେଇଗଲ, କିନ୍ତୁ ତମରି ପ୍ରେରଣା ଆମକୁ ନିଶ୍ଚିତ ଭାବେ ଆଗକୁ ନବ ଏବଂ ଏ ମାଟିରୁ ନିଶ୍ଚିତ ଭାବେ ତମ ଭଳି ସୁଯୋଗ୍ୟ ସନ୍ତାନ ଦେଶ ପାଇଁକା, ଦେଶ ମାତୃକା ପାଇଁକା କାର୍ଯ୍ୟ କରିବେ, ଦେଶ ମାତୃକାର ସେବା କରିବେ। ତ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି, ଯେଉଁଭଳି ଭାବେ ଲୋକାରଣ୍ୟ ହୋଇଛି ଅଞ୍ଚଳ କେବଳ ଶହୀଦ ଦେବାଶିଷଙ୍କ ପାଇଁକା, କାରଣ ସମସ୍ତେ ତାଙ୍କୁ ଅତି ନିକଟରୁ ଦେଖିଥିଲେ, ଅତି ନିକଟରୁ ମିଶିଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଉ ସେ ଭଲ ପାଇବାର ଦିଗ୍ଦର୍ଶନ ହେଉଛି ଏଇ ଲୋକମାନେ। ଆପଣ ଦେଖୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ ଏବଂ ଗ୍ରାମବାସୀଙ୍କ ପକ୍ଷରୁ କୁହନ୍ତୁ, ସମସ୍ତେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ କହିପାରିବା ଯେତେବେଳେ ପାର୍ଥିବ ଶରୀର ଆସିକି ପହଞ୍ଚିଲା, ସେତେବେଳେ ଘର ଲୋକ ଭାଙ୍ଗି ପଡ଼ିଲେ, କାରଣ ଘର ଲୋକ ଅପେକ୍ଷା କରିଥିଲେ ଯେ ଆସନ୍ତାକାଲି ପୁଅ ଘରକୁ ଆସିଥାନ୍ତା, ଘରେ ପହଞ୍ଚିଥାନ୍ତା, ଘରେ ତାକୁ ଆମେ ସ୍ୱାଗତ କରିଥାନ୍ତୁ ଏବଂ କାଲି ବିବାହ ବାର୍ଷିକ ମଧ୍ୟ ମନେଇଥାନ୍ତେ। କିନ୍ତୁ ଯେତେବେଳେ ପାର୍ଥିବ ଶରୀର ଆସିକି ଘର ପାଖରେ ପହଞ୍ଚିଲା, ତ ନିଶ୍ଚିତ ଭାବେ କହିପାରିବା ଘର ଲୋକଙ୍କ ମାଟି ତଳୁ ଗୋଡ଼ ଖସିଗଲା ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଆପଣ ଛାତ ଉପରୁ ଦେଖନ୍ତୁ, ଛାତ ଉପରେ ମଧ୍ୟ ଲୋକମାନେ ଠିଆ ହେଇଛନ୍ତି ଏବଂ ଶହୀଦ ଦେବାଶିଷ ବିଶ୍ୱାଳକୁ ଶେଷ ଦର୍ଶନ କରୁଛନ୍ତି। ଏଠାରେ କିଛି ସମୟ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ରହିବ, ଏହାପରେ ତାଙ୍କର ଯୋଉ ଗାଁ ଶ୍ମଶାନ ରହିଛି ସେଠାକୁ ନିଆଯିବ ଏବଂ ସେଠାରେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯିବ। ତ ନିଶ୍ଚିତ ଭାବେ କହିପାରିବା ଯେ ଖଣ୍ଡାୟତ ସାହି ପାଇଁକା ଆଜି ଗୋଟେ ଗର୍ବର ଦିନ। ଖଣ୍ଡାୟତ ସାହିର ମାଟି ଆଜି ଦେବାଶିଷ ବିଶ୍ୱାଳକୁ କୋଳେଇ ନେଇଛି। ଦେବାଶିଷ ବିଶ୍ୱାଳ ଆଜି ଶହୀଦ ହେଇଯାଇଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଦିନ ତମାମ ଆଜି ଆମେ ଦେଖାଉଛେ। ଆପଣ ଜାଣିଥିବେ ମନୋଜ, ଭୁବନେଶ୍ୱରରୁ ଯେତେବେଳେ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ପୁରୀ ଅଭିମୁଖେ ଅର୍ଥାତ୍ ସତ୍ୟବାଦୀ ଅଭିମୁଖେ ଆସୁଥିଲା, ସେତେବେଳେ ପ୍ରତି ଜାଗାରେ ଆମେ ଦେଖୁଥିଲେ ସମସ୍ତେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁକା ସେଠାରେ ଏକାଠି ହେଇଥିଲେ। ଏବଂ ଯେତେବେଳେ ଶୋଭାଯାତ୍ରା ଆସିଥିଲା, ଶୋଭାଯାତ୍ରା ଆପଣ ଦେଖନ୍ତୁ ପାଇକ ଖେଳ ଦେଖିବାକୁ ମିଳିଥିଲା, ତା ସହିତ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହେଇଥିଲେ, ସମସ୍ତେ ସ୍ୱ ଇଚ୍ଛାରେ ଆସିଥିଲେ। ଏବଂ ଜଣେ ମା ଅଛନ୍ତି, ସିଏ ମଧ୍ୟ ଶୋଭାଯାତ୍ରାରେ ସାମିଲ ହେଇଥିଲେ। କଣ କହିବେ, ଆମେ ଦେଖିଲେ ଆପଣଙ୍କ ହାତରେ ତ୍ରିରଙ୍ଗା ପତାକା ଥିଲା। ଯୋଉ ପୁଅ ପାଇଁକା ଆଜି ଗର୍ବିତ ଆମେ, ସେ ପୁଅ ଆଜି ଶହୀଦ ହେଇଛି ସତ କଥା, କିନ୍ତୁ ତା ଭଳିଆ 100 ପୁଅ କେମିତି ଏଠି ଜନ୍ମ ନେବେ, 100 ପୁଅ କେମିତି ଦେଶର ସେବା କରିବେ, ସେ ନେଇ ବୋଧେ ଆପଣ ପ୍ରାର୍ଥନା କରିବେ ମହାପ୍ରଭୁ।